ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷଣରେ ସାମ୍ନା ଲୋକକୁ ତା ଇଚ୍ଛା ଅନୁସାରେ ଦେଖା ଦେଉଥିବା, ସନ୍ତୁଷ୍ଟ କରୁଥିବା ବ୍ୟକ୍ତି ହେଉଛନ୍ତି ଆମ ଗୁରୁଦେବ ପୂଜ୍ୟ ପୂଜକ ବାବା ବଳିଆ। ଏବେ ମୁଁ ନିବେଦନ କରିବି ପୂର୍ବତନ ବିଧାୟକ, ଜିଲ୍ଲାର ବିଜେଡ଼ି ସଭାପତି ଶ୍ରୀ ଦେବାଶିଷ ସାମନ୍ତରାୟ ମହୋଦୟଙ୍କୁ, ସେ ତାଙ୍କ ନିଜ ସ୍ମୃତିରୁ ବାବାଙ୍କ ବାବଦରେ କିଛି କହିବେ।
ପ୍ରଥମରୁ ବାବାଙ୍କ ଚରଣ ସ୍ପର୍ଶ କରୁଛି। ଏହି ସହରର ମୁଁ ପ୍ରତିନିଧିତ୍ୱ ପିଛିଲା ଦିନମାନଙ୍କରେ କରିଛି। ଆଜି ବାବା ଏଇଠି ସ୍ୱୟଂ ଏଇଠି ଉପସ୍ଥିତ ଅଛନ୍ତି, କିନ୍ତୁ ମୁଁ ହେଉଛି ତାଙ୍କ ଗାଁର ପିଲା। ମୋର ସେ ପିତୃତୁଲ୍ୟ, ମୋତେ ପୁଅ ହିସାବରେ ଦେଖନ୍ତି। ଆଜି ଆମେ ବାବାଙ୍କୁ ଏଇ ସହରରୁ ସମ୍ବର୍ଦ୍ଧିତ କରୁଛୁ ଯେଉଁ କାରଣ ପାଇଁ, ଯେହେତୁ ଆଜି ତାଙ୍କୁ ପଦ୍ମଶ୍ରୀ ଦିଆଯାଇଛି। ମୁଁ ଭାବୁଛି ବାବା ବଳିଆଙ୍କୁ ସେ କୌଣସି ଏଇ ପ୍ରକାର ପୁରସ୍କାର ଗ୍ରହଣ ନିଶ୍ଚୟ କରିଛନ୍ତି, କିନ୍ତୁ ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଅଛି ଆମର ଏଇ ସୋସାଇଟିକୁ, ଯେଉଁ ଆଧ୍ୟାତ୍ମିକ ଚେତନାକୁ ସେ ଜାଗ୍ରତ କରିକି ରଖିଛନ୍ତି ଏଇ ସମାଜରେ, ଏବଂ ଆଶ୍ରମଟି ହେଉଛି ଆମର ଆମ୍ବିରରେ, ସେଠି ଆଶ୍ରମକୁ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଯାଆନ୍ତି। ଇଂଲିଶ ମିଡ଼ିୟମ ସ୍କୁଲ କରିଛନ୍ତି, ସାଧାରଣ ରୁରାଲ ପିଲା କେମିତି ପାଠ ପଢ଼ିପାରିବେ। ଜଣେ ସ୍ପିରିଚୁଆଲ ଗୁରୁ ହିସାବରେ ଆଜି କେବଳ ଓଡ଼ିଶା ନୁହଁ, ଭାରତବର୍ଷକୁ ଗୋଟେ ସ୍ପିରିଚୁଆଲ ଲିଡରସିପ୍ ବାବା ବଳିଆ ଦେଉଛନ୍ତି। ଭାରତବର୍ଷର ଫାଉଣ୍ଡେସନ, ଆମ ଫାଉଣ୍ଡେସନ ହେଉଛି ସ୍ପିରିଚୁଆଲିଜମ, ଆଧ୍ୟାତ୍ମିକ। ଶ୍ରୀ ଅରବିନ୍ଦ କୁହନ୍ତି କି India is not a country to fight wars, to take over countries. Bharat ଏଇଭଳି ଦେଶ ନୁହଁ ଯିଏକି ଅନ୍ୟ ଦେଶକୁ ପ୍ରବେଶ କରିକିରି କେଉଁ ଦେଶକୁ ଜିତିବ। India is the world leader, India is the spiritual leader of the world. ତେଣୁ ଆଜି ସେଇ ଭାରତବର୍ଷର ଯେଉଁ ଲିଡରସିପ୍କୁ ସାରା ପୃଥିବୀକୁ ଦରକାର, ଆଜି ମୋର ପୂଜ୍ୟ ବାବା ବଳିଆ ସେଇଟା ସେ ଦେଉଛନ୍ତି, ଦେଖାଉଛନ୍ତି କି ସ୍ପିରିଚୁଆଲିଜମର ଆଜିକା ଯୁଗରେ ଏଇ ଦୁନିଆରେ, ଏଇ ପୃଥିବୀରେ କ'ଣ ମାନେ ରଖେ। ସ୍ପିରିଚୁଆଲିଜମରେ କୌଣସି ରିଲିଜନ୍ ନାହିଁ, ସେଥିରେ କୌଣସି ପ୍ରକାରର ପଲିଟିକ୍ସ ନାହିଁ, ସେଠି କୌଣସି ପ୍ରକାର ଗୋଟେ ମନ ଭିତରେ ଆଜି ଆପଣମାନେ ଇଏ ଯେତେ ଜଣ ବି ଏଠି ବସିଥିବେ, ଆମେ ଜୀବନରେ ବହୁତ କିଛି କରିଥାଇପାରୁ, କିନ୍ତୁ ଆଜି ବାବାଙ୍କର ପ୍ରେଜେନ୍ସରେ ଆମେ ସମସ୍ତେ ଗୋଟେ ମନକୁ ଗୋଟେ ଶାନ୍ତି ନିଶ୍ଚିତ ଭାବରେ ପାଉଥିବା। ସେଇଟା ହିଁ ହେଉଛି ଲିଡରସିପ୍। ତା ପାଇଁ କୌଣସି ପଦ୍ମଶ୍ରୀ ମୁଁ ଭାବୁଛି ବାବା ବଳିଆଙ୍କୁ ଦରକାର ନାହିଁ। He is a natural spiritual leader of this country. ଆଉ ଏଇଭଳି ସାଧାରଣ ସ୍ପିରିଚୁଆଲ ଲିଡରସିପ୍ ମୁଁ ବହୁତ କମ୍ ଜାଗାରେ ଦେଖିଛି। ମୁଁ ବହୁତ ବଡ଼ ବଡ଼ ଗୁରୁଙ୍କର ଆଶ୍ରମ ବି ଯାଇଛି, ଦେଖିଛି ସବୁ, କିନ୍ତୁ ଗୋଟାଏ ସାଧାରଣ ଭାବରେ ଯେଉଁ ସ୍ପିରିଚୁଆଲ ଲିଡରସିପ୍ ଆଜି ବାବା ବଳିଆ ଦେଇପାରୁଛନ୍ତି, ସେଇଟା ହେଉଛି ଆମମାନଙ୍କ ସମସ୍ତଙ୍କ ପ୍ରତି ସେ ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ତାଙ୍କ ଜରିଆରେ ଆମ ସମସ୍ତଙ୍କୁ ସିଏ ସେ ଆଶୀର୍ବାଦ ଦେଉଛନ୍ତି। ଆମେ ଏଇ ସହରରୁ ଆଜି, ଯେଉଁ ସହରରେ କି ପ୍ରତିବର୍ଷ ବାବା ଆସନ୍ତି, ତେଲେଙ୍ଗାପେଟ ଆଶ୍ରମ ନୂଆ ଏବେ ତେଲେଙ୍ଗା ବଜାର ଆଶ୍ରମ ହେଇଛି। ଯେହେତୁ ଗୋଟାଏ ଗାଁରୁ ମୋ ପିତାଙ୍କ ସହିତ ତାଙ୍କର ଅନେକ ବହୁତ କ୍ଲୋଜ୍ ସମ୍ପର୍କ ଥିଲା ଏବଂ ଅନେକ ସମୟ ତାଙ୍କ ସାଙ୍ଗରେ ମୋ ବାପା ବସିକି ବାବାଙ୍କ ସାଙ୍ଗରେ ବସନ୍ତି। ଆମର ସେ ଅଞ୍ଚଳରୁ ବି ମଧ୍ୟ ଆମର ସବୁ ଆସିଥିଲେ ବାବାଙ୍କର ଯେଉଁମାନେ ଆଶ୍ରମରେ, ଆମ୍ବିରି ଗାଁରୁ ଏବଂ କୋଲର ଏବଂ ଆମର ସେ ଅଞ୍ଚଳରୁ, ସେମାନେ ମଧ୍ୟ ସବୁ କଟକ ସହର ରହୁଛନ୍ତି। ଆଜି ଏଇ ଯେଉଁ ଶାରଳା ଭବନରେ ଆମେ ଆଜି ବାବାଙ୍କୁ ଭକ୍ତି ଜଣାଇବାକୁ ଆସୁଛୁ, ଇଏ ମଧ୍ୟ ତିର୍ତ୍ତୋଲ ସଂସ୍କୃତିର ଗୋଟେ ଅଂଶ। ତେଣୁ ଆଜି ଆପଣମାନଙ୍କ ସହ ମିଶିକିରି ଆଜି ବାବାଙ୍କୁ ସମ୍ବର୍ଦ୍ଧନା ତ ତାଙ୍କୁ ଆମେ ଦେଇପାରିବାନି, କିନ୍ତୁ କେବଳ ଆମର ଭକ୍ତି ଜଣାଇ ପାରିବା। ସେଇ ଦୃଷ୍ଟିରୁ ମୁଁ ଆଜି ଆପଣମାନଙ୍କୁ ପାଖରେ ଏବଂ ବାବା ବଳିଆଙ୍କ ପାଖରେ କୃତଜ୍ଞ କି ଆମକୁ ଏଇ ସୁଯୋଗ ଦେଇଛନ୍ତି, ଏଇ ଆଶୀର୍ବାଦ ଦେଇଛନ୍ତି।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।